ବାଲିଚାଲଣକୁ ନେଇ ପ୍ରତିବାଦ। ଗଞ୍ଜାମ ଜିଲ୍ଲା ସହ ଆଖପାଖ ଅଞ୍ଚଳରେ ବେଧଡକ ଭାବରେ ଚାଲିଥିବା ବାଲି ଚାଲାଣ, ଏହାକୁ ନେଇ ଗାଁ ଲୋକଙ୍କ ପ୍ରତିବାଦରେ ବାଲି ଗାଡି ବୋଝେଇ ଗାଡିକୁ ଅଟକାଇଲେ ଲୋକେ। ଲୋକଙ୍କ ଏକା ଯିଦ୍, ଚେରମାରିଆ ସେତୁ ଦେଇ ବାଲି ଚାଲାଣ ବନ୍ଦ କରାଯାଉଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଚେରମାରିଆ ଗାଁରେ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଚେରମାରିଆ ସେତୁ ଦେଇ ଯାଉଥିବା ବାଲି ବୋଝେଇ ଗାଡି ଅଟକାଇ ପ୍ରତିବାଦ କରିଛନ୍ତି ଚେରମାରିଆ ଗାଁ ଲୋକେ। ଲୋକଙ୍କ ଅଭିଯୋଗ ଅନୁଯାୟୀ ଚେରମାରିଆ ଏବଂ କେନ୍ଦୁପଦର ସହ ପାଖାପାଖି 15ଟି ଗାଁକୁ ଗମନାଗମନ କରିବା ପାଇଁ ନିର୍ମାଣ କରିଛନ୍ତି ରାଜ୍ୟ ସରକାର। ଚଳିତ ମାସରେ ଏହି ସେତୁଟି ଲୋକାର୍ପିତ ବି କରାଯାଇଥିଲା। ଏହି ସେତୁ ଦେଇ ପ୍ରତିଦିନ ହଜାର ହଜାର ଲୋକ ସହ ଗାଡ଼ି ମଟର ଯିବା ଆସିବା ହୋଇଥାଏ। ବିଶେଷ କରି ପ୍ରତିଦିନ ଏହି ସେତୁ ଉପରେ ଆଖପାଖ ଗାଁର ସ୍କୁଲ କଲେଜ ପଢୁଆ ପିଲାମାନେ ଯିବା ଆସିବା କରିଥାନ୍ତି। ହେଲେ ଏବେ ଏହି ସେତୁ ଦେଇ ପ୍ରତିଦିନ ଶହ ଶହ ସଂଖ୍ୟକ ବାଲିଗୁଡ଼ି ଯିବା ଆସିବା କରିବା ଫଳରେ ସେତୁଟି ଭଗ୍ନ ସହ ଦୁର୍ବଳ ଅବସ୍ଥାକୁ ଆସିଲାଣି। ପୁଣି ଗତ 2 ଦିନ ମଧ୍ୟରେ ବାଲିଗାଡ଼ି ଦ୍ୱାରା ଦୁଇ ଦୁଇଟା ଦୁର୍ଘଟଣା ବି ଘଟିଲାଣି। ତେଣୁ ଏହି ସେତୁ ଦେଇ ବାଲିଗାଡ଼ି ନେବା ପାଇଁ ଲୋକେ ଏବେ ଅଡ଼ି ବସିଛନ୍ତି। ସୂଚନା ଅନୁସାରେ ପାକିଡ଼ି ବାଲିଘାଟି ନିଲାମ ହୋଇଥିବା ସୂଚନା ମିଳିଛି। ପାକିଡ଼ି ଏବଂ ପିତ୍ତଳ ଗାଁ ଲୋକେ ବାଲି ଗାଡ଼ିକୁ ଯିବାକୁ ବିରୋଧ କରି ପ୍ରତିବାଦ କରିବା ସହ ରାସ୍ତାରୋକ କରିଥିଲେ। ତେଣୁ ଏବେ ବାଲି ମାଫିଆ ସେମାନେ ବାଲି ଚାଲାଣ ନ କରି ଚେରମାରି ସେତୁ ଦେଇ ବାଲି ବ୍ରହ୍ମପୁର ଏବଂ ଆନ୍ଧ୍ରକୁ ଚାଲାଣ କରୁଛନ୍ତି। ଏପରିକି ହାଇକୋର୍ଟର ନିର୍ଦ୍ଦେଶ ପ୍ରକାରେ ଘାଟରୁ ମେସିନ୍ ସାହାଯ୍ୟରେ ବାଲି ଚାଲାଣ କରାଯାଇ ପାରିବ ନାହିଁ ବୋଲି ଆଇଜି ନିଜ ପ୍ରତିକ୍ରିୟାରେ କହିଥିଲେ। ତଥାପି ଘାଟିରୁ ବେଧଡ଼କ ମେସିନ୍ ଲଗାଇ ବାଲି ଉତ୍ତୋଳନ କରାଯାଉଛି। ଏହି ଗାଁରେ ସଭା କରି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ବାଲି ଗାଡ଼ି ଅଟକାଇବାକୁ ଯିବା ପାଇଁ ମଧ୍ୟ ଗାଁରେ କୁହାଯାଉଛି। ଗାଁ ଲୋକେ କହିଛନ୍ତି, ଏହାର ସ୍ଥାୟୀ ସମାଧାନ ନ ହେବା ଯାଏ ବାଲିଗାଡ଼ି ଛଡ଼ାଯିବ ନାହିଁ ବୋଲି ଅଡ଼ି ବସିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆଜ୍ଞା, ପରିଚୟଟା ଜାଣ।
ଯୋଗେନ୍ଦ୍ର ବିଷୋୟୀ, ଚେରମାରିଆ ଗ୍ରାମ।
ଆଜ୍ଞା, ଏ ଯୋଉ ବାଲି ଟ୍ରକ୍ ଆପଣ ଅଟକାଇଛନ୍ତି, କ'ଣ ହେଇଛି ସମସ୍ୟା କହିଲେ?
ବାଲି ଟ୍ରକ୍ ଅସୁବିଧା ହେଉଛି ବୋଇଲେ ଏସବୁ ପିଲାମାନେ ଯିବା ଆସିବା ତ ସବୁ ଅସୁବିଧା ହେଉଛି। କହିଲେ ହେଲେ ମଧ୍ୟ କିଏ କଥା ଶୁଣିଲେନି, ବୁଝିଲେ କି? ଏପଟେ ନେ ନା, ଆମେ ଅସୁବିଧା ହେଉଛି, ଏପଟେ ନେ ନା ବୋଇଲେ ଆମେ ନେବୁ ବୋଲି ଜବରଦସ୍ତି ରୋଡ଼ କରିବାର ଗୋଟେ ମାସ ହେଇନି ଛାଡ଼ିବାର, କୁଟୁକୁଡ଼ା ହେଇଗଲାଣି, ସବୁ ଭାଙ୍ଗିଗଲାଣି।
ହେଲେ ଆଜ୍ଞା, ଲୋକମାନଙ୍କ ସୁବିଧା ପାଇଁ କରାହେଇଥିଲା ନା ବାଲି ଚାଲାଣ ପାଇଁ?
ବୁଝିଲେ? ଲୋକମାନଙ୍କ ସୁବିଧା ପାଇଁ କରାହେଇଥିଲା, ବାଲି ଚାଲାଣ ପାଇଁ କରାହେଇନଥିଲା, ବୁଝିଲେ? ସିଏ ମାନୁନି। ଶହ ଶହ ପିଲାମାନେ ସାଇକେଲ ରଖିକିରି ସ୍କୁଲ ପିଲାମାନେ ଯାଉଛନ୍ତି, କାହାର କେଉଁଟା ଅସୁବିଧା ହେଉଛି, କାହାକୁ ଲଗେଇ ଦେଇକି ପଳାଉଛନ୍ତି। ସେ ସାଇକେଲ ଯାଉ ଗୋଟେ ଦିନ ଗୋଟେ ଗାଡ଼ି ପକେଇ ଦେଇକିରି ସବୁ ପଳେଇଛି, କିଏ ଦେଖିବାକୁ ନାହିଁ। ସେ ପିଲାମାନେ କଲେଜ ପଳାଉଛନ୍ତି।
ଆଚ୍ଛା।
ଆମେ ଜାଣିଲୁ ଯେମିତିକି ଏବେ ପରଦିନ ସେ ଘଟଣା ହେଇଗଲାଠୁ, କାଲି ପରଦିନ 2 ଦିନ ଗୋଟେ ବାଇକ୍ ବାଲା ସାଇକେଲ ବାଲା ହେଇଗଲୁ, ଆମେ ଆଜି ଆସିଲୁ।
ଆଜ୍ଞା, ଇଏ କେତେ ସମୟ ଧରିକିରି ବାଲି ଚାଲାଣ ହଉଛି ଏମିତି କେତେ?
ରାତି ଯାକ ଯାଉଛି, ଦିନ ଯାକ ଯାଉଛି।
କୁଆଡ଼େ କୁଆଡ଼େ ସବୁ ଏଠୁ ବାଲି ଚାଲାଣ?
ବ୍ରହ୍ମପୁର ଯାଉଛି, କୁଆଡ଼େ ଆସିକା ଯାଉଛି, କିଏ କୁଆଡ଼େ ନେଉଛି ସେଗୁଡ଼ାକ, ଆଉ କାହାଠୁ ଯାଉଛି।
ହେଲେ ପ୍ରଶାସନ କିଛି କହୁନି କି?
ପ୍ରଶାସନ କିଛି ରିସ୍କ ନେଉନାହାନ୍ତି।
ପ୍ରଶାସନ କହିଥିଲେ। ଭାଇ, ନାଁଟା ଜାଣ।
ମୋର ନାଁ ହେଉଛି ଅରବିନ୍ଦ ବିଷୋୟୀ।
ଗାଁ?
ଗାଁ ଚେରମାରିଆ।
କ'ଣ ହେଇଛି ଭାଇ, ବାଲି ଟ୍ରକ୍ ଅଟକେଇଛନ୍ତି?
ମୁଖ୍ୟ କାରଣ ହେଉଛି ଆମର ଯିବା ଆସିବା 10 ଖଣ୍ଡ ଗାଁର ଲୋକ ଏଥିରେ ଯାତାୟାତ କରୁଛନ୍ତି। ସ୍କୁଲ ପିଲାଠୁ ଆରମ୍ଭ କରିକିରି ବୃଦ୍ଧ ବନିତା ସମସ୍ତେ ଯାଉଛନ୍ତି। ଏ ସ୍କୁଲ ପିଲାକୁ ଗତକାଲି ଗୋଟିଏ ଆକ୍ସିଡେଣ୍ଟ ହେଇଗଲାଣି, ଅଥଚ ସେମାନଙ୍କୁ ଆମେ କହିବା ସତ୍ତ୍ୱେ ମଧ୍ୟ ସେମାନେ ମାନୁନାହାନ୍ତି। ଯେଉଁମାନେ କି ବାଲି ମାଫିଆ ପ୍ଲସ୍ ଟ୍ରକ୍ ବାଲା, ଏମାନେ ମାଡ଼ିକିରି ଚେରମାରିଆ ଗ୍ରାମକୁ କଥା କହିଲେ ମଧ୍ୟ ଶୁଣୁନାହାନ୍ତି। ସେଥିପାଇଁ ଆମର ଏ ଲାରା ଡାକିଛୁ ଯେ ଚେରମାରିଆ ଗ୍ରାମବାସୀ ବୃନ୍ଦ ଆଜି ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ କେସ୍ର ସମାଧାନ ନହେଲା ପର୍ଯ୍ୟନ୍ତ ବନ୍ଦ ରହିବ।
ଆଜ୍ଞା, କୋଉଠୁ ବାଲି ଉଠୁଛି ଆଉ କୋଉ ଦେଇକି?
ପାକିଡ଼ି ଘାଟରୁ। ସେଇଟା ପ୍ରକୃତରେ ନିଲାମ ହେଉଛି ପାକିଡ଼ି ଘାଟ। ଚେରମାରିଆ ଦେଇକିରି କାହିଁକି ସେମାନେ ଆସିବେ? ସେମାନେ ଯଦି ପାକିଡ଼ି ଘାଟରୁ ଉଠେଇଲେ ପାକିଡ଼ି ସହିତ ତାଙ୍କେ ସଂଯୋଗ କରିକିରି କେଉଁ ପଟେ କେଉଁ ରାସ୍ତାରେ ନେବା କଥା। କିନ୍ତୁ ଏଇପଟେ ଆସିବା ଦ୍ୱାରା ଯେଉଁ 10 ଖଣ୍ଡ ଗାଁର ଲୋକ ସ୍କୁଲ କଲେଜ ଯାଉଛନ୍ତି, ସେମାନଙ୍କ ଭବିଷ୍ୟତ ବହୁତ ନଷ୍ଟ ହେଉଛି।
ଆଜ୍ଞା, ଇଏ ନେଇକିରି ଆପଣ ତହସିଲଦାର ସହିତ ଯୋଗାଯୋଗ କଲେଣି, ଯୋଉ ବାଲିଘାଟରୁ ଅବିଚାର ବାଲି ଚାଲାଣ ହେଉଛି?
ନାଇଁ, ସେଇଟା ଆମେ କରିନୁ। ଡାଇରେକ୍ଟ ତାଙ୍କ ସହିତ ମଧ୍ୟ ଆମେ କଥା ହେଇ ଯେଉଁ ଲିଜଦାର ଥିଲେ ତାଙ୍କୁ, ସେ କହିଲେ ଯେ ହଁ ଭାଇ, କ'ଣ ଗୋଟେ ଇଏ କରି ଶୁଣିଲାନି। ନ ଶୁଣିବା ସତ୍ତ୍ୱେ ଆମେ ଆଜି ଦିନଠାରୁ ଷ୍ଟ୍ରାଇକ୍ କରୁଛୁ।
ହେଲେ କ'ଣ ରହିବ ଶେଷ ନିଷ୍ପତ୍ତି, କ'ଣ ରହିବ?
ଶେଷ ନିଷ୍ପତ୍ତି ହେଉଛି ଏଇପଟେ ବାଲି ଚାଲାଣ ହେବ ନାହିଁ।
ଏକ ଏ ଯେଉଁ ମାସେ ହେଇନି ଉଦ୍ଘାଟନ, ରୋଡ଼ ରାସ୍ତା ସବୁ ଖୋଳିକିରି ନଷ୍ଟ ହେଇଗଲାଣି। ଯିବା ଆସିବାରେ ଜନସାଧାରଣଙ୍କ ଅସୁବିଧା ହେଉଛି।
ଏଇ ଯୋଉ ଛୋଟ ଛୁଆଟାକୁ ମାଡ଼ ହେଇଥିଲା କଲେଜ,
ଯେଉଁ ଛୋଟ ଛୁଆଟାକୁ ମାଡ଼ ହେଇଥିଲା କେନ୍ଦୁପଦର ଗ୍ରାମର, ସେ ଝିଅଟି ତା ସାଇକେଲ କରିଛି, ରଖୁଛି, ତାକୁ ଲଗେଇ ଦେଇକିରି ପଳେଇଲେ। ତା ସାଇକେଲଟା ନଷ୍ଟ ହେଇଯାଇଛି, ସେ ବର୍ତ୍ତମାନ ଇଞ୍ଜୋର୍ଡ।